ଆପଣ ଶୁଣୁନାହାନ୍ତି ତ?
ଶୁଣିବ ନାହିଁ।
ପାଖେ ଥିବ, କାଲି ଆସିବେ ଯା।
ଯେତେ ହାର୍ଡ ଡାକିଲେ ମୁଁ ଶୁଣିବି ନାହିଁ, ସଫ୍ଟରେ ଡାକିବାକୁ ପଡ଼ିବ। ଯେମିତି ସ୍କୁଟର ହର୍ନ ମାରିଲେ ସେଇଭଳି ଡାକିଲେ ମୁଁ ଶୁଣିବି। ଆସିବ ନାହିଁ, ତମେ କହିଦେଲେ ଛାଡ଼ିଦେବି। ଆଉ ଯେତେ କଷ୍ଟ ପଡୁ ପଛେ ପଡୁ, ତମକୁ କିଛି ନା କିଛି ଗୋଟେ କରିବି।
କଣ କରିବେ?
ଡାକ୍ତର କରିବି।
କୋଉଠୁ ମତେ ଡାକ୍ତର କରିବେ? ଏ କ୍ଲିନିକ ତ ଗୋଟେ ଡକ୍ଟର ଛଡା ଆଉ କେହି ଆସୁନାହାନ୍ତି। ରୋଗୀ ସିନା ଆସିଲେ ଆପଣ କୋଉ ରୋଗୀକି କୋଉ ଔଷଧ ଦେଲେ ମୁଁ ଯାଇକିରି ଡାକ୍ତର ହେବି।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ? ଆସିବି, ପାଖକୁ ଆସ, ଆସ। କେହି ନ ଆସିବାଟା ଆମ ପାଇଁ ସମ୍ପୂର୍ଣ୍ଣ ସୁଯୋଗ। ଏ କ୍ଲିନିକରେ ତମେ ଆଉ ମୁଁ, ମୁଁ ଆଉ ତମେ। ତମେ କହୁଥବ ମୁଁ ଶୁଣୁଥିବି, ମୁଁ କହୁଥିବି ତମେ ଶୁଣୁଥିବ। ତାପରେ ବିଲ ସରସର ପାଣି ବାଜି ଦେହ କୁଣ୍ଡେଇ ହେଲାଣି, ସରସର ଲାଗେ, ଗଲଗଲ ଲାଗେ। ବିଲ ସରସର ପାଣି ବାଜି ଦେହ କୁଣ୍ଡେଇ ହେଲାଣି, ସରସର ଲାଗେ, ଗଲଗଲ ଲାଗେ।
ସାର୍, ମୁଁ ଏଠି ଗୀତ ଶୁଣିବାକୁ ଆସିନି।
ସେଇ ଗୀତ ମାଧ୍ୟମରେ ମୁଁ ତମକୁ ସବୁ ବାବଦରେ ବୁଝେଇଦେବି, କୋଉ ରୋଗୀକି କୋଉ ଔଷଧ, କାହାକୁ ଇଞ୍ଜେକ୍ସନ ଦବାକୁ ପଡ଼ିବ, ଗୋଟି ଗୋଟିକି ସବୁ ଶିଖେଇଦେବି। ତା ଛଡ଼ା ଆଉ ଗୋଟେ ମୁଁ ଭଲ ଚିକିତ୍ସା ଜାଣିଛି, ସେଇଟା ହେଉଛି ସ୍ପର୍ଶ ଚିକିତ୍ସା। ଛୁଇଁଦେଲେ ରୋଗ ଭଲ ହେଇଯିବ, ଔଷଧ ଖାଇବାକୁ ପଡ଼ିବନି। ସ୍ପର୍ଶ ଚିକିତ୍ସା ସେଇଟା ଶିଖେଇଦେବି, ତମେ କ୍ଲିନିକ ଖୋଲିବ, ଟଙ୍କା ଆଦାୟ କରିବ। ସ୍ପର୍ଶ ଚିକିତ୍ସା।
ଭଲ ଭଲ ଭଲ, ସ୍ପର୍ଶ ଚିକିତ୍ସାଟା ବଢିଆ ଟ୍ରିଟମେଣ୍ଟ।
ତୁ ଠିକ ଛକିକି ଥିଲୁ ଆଉ।
ଆଜ୍ଞା।
ଆଉ 20 ମିନିଟ ଲେଟ୍ କରିପାରିଲୁ ନା?
କାହିଁକି?
ଠିକ ବେଳାରେ ଆସିକି ପହଞ୍ଚି ଯାଇଛୁ।
କଣ ହଉଥିଲା?
ଆଜି କୋଉ ବେମାର ନେଇକି ଆଇଛୁ?
ଆଉ ବେମାର ନେଇ ଆସିନି, ଟିକେ ମନ୍ଦିରକୁ ନଡିଆ ବାଡେଇବାକୁ ଆସିଛି। ଆଚ୍ଛା, ସାରେ, ମତେ ଟିକେ କହିଲେ, ଯୋଉ ଚିକିତ୍ସା ବିଷୟରେ ବୁଝଉଥିଲେ, ସ୍ପର୍ଶ ଚିକିତ୍ସା, ସେ ବିଷୟରେ ରୋଗୀ ଟିକେ ଜାଣିବାକୁ ଚାହୁଁଛି।
କଣଟା? ଓ, ସ୍ପର୍ଶ ଚିକିତ୍ସା ବାବଦରେ ତମେ ଜାଣିବା ପାଇଁ ଚାହୁଁଛ?
ଆଜ୍ଞା।
ଧରିନିଅ ତମ ଗୋଡ ବିନ୍ଧୁଛି।
ସାର୍।
ଗେଲୁ ଦିଦି ତମ ଗୋଡକୁ ଧରିବେ।
ଆଜ୍ଞା।
ଆଉ ଔଷଧ ଖାଇବାକୁ ପଡିବନି, ଆପେ ଭଲ ହେଇଯିବ।
ସାର୍।
ମନେକର ତମ ହାତ ବିନ୍ଧୁଛି।
ଆଚ୍ଛା।
ଗେଲୁ ଦିଦି ହାତକୁ ଧରିଲେ, ଆଉ ଔଷଧ ଖାଇବାକୁ ପଡିବନି, ଆପେ ଆପେ କ୍ଲିୟର।
ଆଚ୍ଛା ସାର୍, ମତେ କହିଲେ, ହଠାତ୍ ମୋର ପରିସ୍ରା ବ୍ରେକ୍ ହେଇଯାଇଛି। ପରିସ୍ରା ବ୍ରେକ୍ ହେଲେ ଠିକ କଲା ଟ୍ରିଟମେଣ୍ଟ ହବ?
ଗେଲୁ ଦିଦି କୋଉ ପ୍ରକାର ଟ୍ରିଟମେଣ୍ଟ କରିବେ ଆମେ ସବୁ ଜାଣିଗଲେଣି, କିନ୍ତୁ ଏଠି ଟିକେ ଓଲଟା ହବ। ସେ ରୋଗୀକି ଦି ପାଞ୍ଚ ଜଣ ସୁସ୍ଥ ସବଳ ଲୋକ ମାଡ଼ି ବସିବେ।
ତାପରେ ଟ୍ରିଟମେଣ୍ଟ ହବ?
ନା।
ଆଉ?
ଗୋଟେ କୋଇଲା ଆଞ୍ଚରେ ଲୁହା ରଡ ପଡିବ, ନାଲ ଲାଲ ରଟ ରଟ ହବ। ତାପରେ ରଡକୁ ଆଣିକି ସେଇ ଜାଗାରେ ଚେଙ୍କ ଦିଆଯିବ।
ସାର୍,
ପରିସ୍ରା ଆଡକୁ ଯାଅ ନା, ନହେଲେ ଚନ୍ଦ୍ରସେନା ହେଇଯିବ।
ସେ ରୋଗୀ ଆଉ ବଞ୍ଚିବଟି?
ଏ ଶୁଣ, ମୁଁ ତମକୁ କହୁଛି କେମିତି ପରିସ୍ରା ହବ। ତମର ପରିସ୍ରା ହଉନି ତ ତମେ ଦିନକୁ 5 ଲିଟର ପାଣି ପିଅ।
5 ଲିଟର।
ଆଉ ଯଦି ସେଥିରେ ବି ହଉନି, ଯୋଉ କାନ୍ଥାରିସ୍ ଦିନକୁ 3 ଥର ପିଅ, ତାପରେ ଯାଇ ପରିସ୍ରା ପୁରା ପମ୍ପ ଭଳି ଚାଲିବ।
କାନ୍ଥାରିସ୍ ଖାଇବ।
ନା ନା ସାର୍, ମୋର ପରିସ୍ରା ଠିକ ଅଛି ମ୍ୟାଡ଼ାମ।
ବଡ କୋଉଥିରେ ଇଏ କଣ ଅନ୍ଧାର କଣା ଭଳିଆ ଅଣ୍ଡାଳି ହେଲାଣି?
ଠିକ ସାର୍, ଠିକ ରୋଗ ଧରିଛନ୍ତି। ସନ୍ଧ୍ୟା 7ଟା ହେଲେ ମତେ କିଛି ଦେଖା ହଉନି। ମୁଁ ଗୋଟେ ସ୍ପର୍ଶ ଚିକିତ୍ସା ଡାକ୍ତର, ମୁଁ ଗୋଟେ ଆଖି ଫେରି ପାଇବି ସାର୍।
ଦିଦି, ଇଏ ଅଣ୍ଡାଳି ହେଲାଣି, ନିଜକୁ ସମ୍ଭାଳ।
ଦିଦି। ଦିଦି।
ଏ,
ଦିଦି, କୋଉଠି ଦିଦି?
ନିଜକୁ ସମ୍ଭାଳ।
ମୁଁ କେମିତି ଆଖି ଫେରି ପାଇବି?
ଦିଦି।
ଗୋଟେ ସ୍ପର୍ଶ ଚିକିତ୍ସା ଦରକାର। ଦିଦି, କୋଉଠି?
ଏଇଠି।
କୋଉଠି?
ଏଇଠି ବା।
ଏ ଦିଦି, କଣ ବସରେ ଖେଳୁଛ ନା କଣ? ମୋର ସ୍ପର୍ଶ ଚିକିତ୍ସା ଦରକାର। ମୋ ଦିଦି, ତମେ କୋଉଠି? ମୁଁ ଆଖି କେମିତି ଫେରି ପାଇବି?
ତମ ନମ୍ବରଟା ଦେଇଦିଅ, ମୁଁ ବାଇଚାନ୍ସ ରହିମି ଯଦି ମୁଁ ଫୋନ କରିବି ହେଲା।
କେମିତି ଫେରିବି ଦିଦି? ଦିଦି, କୋଉଠି? ସାର୍, ଏକା ବାଡ଼େଇକି ସବୁ ଦେଖା ପଡ଼ିଲା।
ଏଟା କିନ୍ତୁ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ।
ଆଉ?
ପୁଣି 8 ଦିନ ପରେ ଏମିତି ଅନାଳି। ତମକୁ ଚେଙ୍କ ଦରକାର।
ନା, ମୁଁ 8 ଦିନ ପରେ ଆସିଲି, ପୁଣି ସ୍ପର୍ଶ ଚିକିତ୍ସା ପାଇଲି।
ଚେଙ୍କ ଦରକାର, ନହେଲେ ଇଞ୍ଜେକ୍ସନ ଇଞ୍ଜେକ୍ସନ ଦରକାର।
ଏ ଯୋଉ ତମ ଯୋଉ ଡ୍ୟାନ୍ସ କରୁଛ, ତମର ଇଏ ମୋବାଇଲରେ ରହିବନି?
ଏ ଗଣ୍ଡ, ତମେ ଜମା ବ୍ୟସ୍ତ ମୁଁ ତମକୁ ଏମିତି ଇଞ୍ଜେକ୍ସନ ଦେବି।
ମାନେ ଦେଖିବା ପାଇଁ ଚାହିଁଲେ ହବନି?
ତ ମୁଁ ଟିକେ ବି କାଟିବି।
ଆଚ୍ଛା ସାର୍।
ତମେ ଗଲ ଇଞ୍ଜେକ୍ସନ ନେଇ।
ସାର୍।
ହଁ, କୁହ।
ଦେଖନ୍ତୁ, ଆଚ୍ଛା, ମୋର କହିବା କଥା, ଆପଣ ଏକା ହୋମିଓପାଥି ମେଡିସିନ ଡକ୍ଟର ନା ଆପଣଙ୍କ ବଂଶ ବିଜ୍ଞାନୀ କିଏ ଥିବେ?
ବାହାର କର, ବାହାର କର।
ମୋ ବୋପା ଯା 14 ପୁରୁଷର ସମସ୍ତେ ହୋମିଓପାଥି ଚିକିତ୍ସକ କରନ୍ତି।
ଏଇଟା।
ସେମାନେ ଯାହା ଶିଖିଥିଲେ ମୁଁ ସେଇ ମାଧ୍ୟମରେ ଲୋକମାନଙ୍କୁ ଶିଖଉଛି।
ମୁଁ ଇଞ୍ଜେକ୍ସନ ନେଇକି ଆସିବି।
ଏ, ନା।
ମୁଁ ନେବି ଇଞ୍ଜେକ୍ସନ।
ଓ।
ଦେଖ।
ଥାଉ।
ସେ ଶିକ୍ଷା କରିବା ପାଇଁ କେମିତି ଆଗ୍ରହ ଦିଦି, ମୁଁ ଯୋଉ ଟାଇପର ଯୋଉ ଭଳିଆ କହିବି, ଏମିତି ଧରିକି ବ୍ୟାଣ୍ଡ ମିଶାକି ଦବ। Ready, one.
ସ୍ୱପ୍ନ ଖାଇବ। ଖାଇବ।